ବର୍ଷା ପବନକୁ ଚାଷୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କଟକ ନିଆଳି ବ୍ଲକର କିଭଳି ଧାନ ଅମଳ କରିବେ ତାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି। ବିଲରୁ ତରତର ହୋଇ ଧାନ କାଟି ଧାନ ଅମଳରେ ଲାଗି ପଡ଼ିଛନ୍ତି ଚାଷୀ। ଅନ୍ୟପଟେ ବ୍ଲକର ହେକ୍ଟର ହେକ୍ଟର ଜମିରେ ଖରିଫ ଧାନ ଚାଷ ହୋଇଥିବା ବେଳେ ଚାଷ ଜମିରେ ଏବେ ବି ପାଣି ଜମି ରହିଛି। ଜମିରୁ ପାଣି ଶୁଖି ନଥିବାରୁ ପାଚିଲା ଧାନ କାଟି ପାରୁନାହିଁ ଚାଷୀ। ବର୍ଷା ଯୋଗୁଁ ଧାନ ଉଜୁଡ଼ିବା ସହ ନିଆଳି ଅଞ୍ଚଳର ପାନ ଚାଷ ହେବାର ସମ୍ଭାବନା ରହିଛି। ସେପଟେ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟାରେ ସିଠୋଳ, ବିଶୁଳି, ନୂଆଗାଁ ପଞ୍ଚାୟତର 145 ଜଣ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ସେଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ଷାର ପରିମାଣ ଅଧିକ ରହିଥିବାରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ବର୍ଷା ପବନକୁ ଚାଷୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କଟକ ନିଆଳି ବ୍ଲକର କିଭଳି ଧାନ ଅମଳ କରିବେ ତାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି। ବିଲରୁ ତରତର ହୋଇ ଧାନ କାଟି ଧାନ ଅମଳରେ ଲାଗି ପଡ଼ିଛନ୍ତି ଚାଷୀ। ଅନ୍ୟପଟେ ବ୍ଲକର ହେକ୍ଟର ହେକ୍ଟର ଜମିରେ ଖରିଫ ଧାନ ଚାଷ ହୋଇଥିବା ବେଳେ ଚାଷ ଜମିରେ ଏବେ ବି ପାଣି ଜମି ରହିଛି। ଜମିରୁ ପାଣି ଶୁଖି ନଥିବାରୁ ପାଚିଲା ଧାନ କାଟି ପାରୁନାହିଁ ଚାଷୀ। ବର୍ଷା ଯୋଗୁଁ ଧାନ ଉଜୁଡ଼ିବା ସହ ନିଆଳି ଅଞ୍ଚଳର ପାନ ଚାଷ ହେବାର ସମ୍ଭାବନା ରହିଛି। ସେପଟେ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟାରେ ସିଠୋଳ, ବିଶୁଳି, ନୂଆଗାଁ ପଞ୍ଚାୟତର 145 ଜଣ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ସେଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ଷାର ପରିମାଣ ଅଧିକ ରହିଥିବାରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି।